ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକର 19 ଖଣ୍ଡ ମୌଜାର ଧୁଲୁଣ୍ଡା ଗ୍ରାମରେ ଅଞ୍ଚଳର ପ୍ରସିଦ୍ଧ ବଏଲ୍ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଆଶ୍ୱିନ ପୂର୍ଣ୍ଣମୀ ଅବସରରେ ଏହି ବଏଲ୍ ଯାତ୍ରା ଅନୁଷ୍ଠିତ ହୋଇଥିବା ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିରାଟ ଶୋଭାଯାତ୍ରାରେ ଏହି ବଏଲ୍ ଯାତ୍ରା ହୋଇ ଗାଁରେ ଶୋଭାଯାତ୍ରା ହେଉଥିବା ସମୟରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ଦୋକାନ ବଜାର, ଫାଷ୍ଟଫୁଡ ଷ୍ଟଲ, ଅନ୍ୟାନ୍ୟ ଖେଳଣା ଦୋକାନରେ ଦର୍ଶକଙ୍କ ପ୍ରବଳ ଭିଡ଼ ହୋଇଥିଲା। Bureau report, STV Odia.